ହ୍ୟାଲୋ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ଲେଖାକୁ। ଆଜି ଆସନ୍ତୁ ଜାଣିବା କେତୋଟି ରାଶିଫଳ ବିଷୟରେ, ଯାହା 2019ରେ ଏହି ରାଶିମାନଙ୍କରେ ଶୁଭ ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଲେଖାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏଥିରେ ପ୍ରତ୍ୟେକ ଦିନ ରାଶିଫଳ କହୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଲେଖାକୁ। ଏହି ତିନୋଟି ରାଶିରେ 2019ରେ ବହୁତ ଭଲ ଅଛି। ମେଷ ରାଶି। ମେଷ ରାଶିରେ ଫାଷ୍ଟ ବର୍ଷ ଆରମ୍ଭରୁ କିଛି ଖରାପ ସମୟ ରହିଛି। ରାଶିଧିପତି ମଙ୍ଗଳ, ରବି, ବୃହସ୍ପତି ଓ ଶନିଙ୍କ ବାର୍ଷିକ ସ୍ଥିତି ଅନୁସାରେ ଅର୍ଥ ନଷ୍ଟ ହେବ, ଚକ୍ଷୁ ରୋଗ ହେବ, ରକ୍ତଜନିତ ରୋଗ, ମୋକଦ୍ଦମା, ସମ୍ମାନହୀନ, ଦୁର୍ଘଟଣା, ଉପାର୍ଜନ ହ୍ରାସ ଇତ୍ୟାଦି ଅଶୁଭ ଫଳ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଖାଦେବ। ତାପରେ ମଇ ମାସ ଠାରୁ ଆପଣଙ୍କର ବହୁତ ଭଲ ସମୟ ଆସିବ, ତାହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ଧନ ଲାଭ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ବହୁତ ଭଲ ଫଳପ୍ରଦ କରିବେ ଏବଂ ଚାକିରି ମାଲିମକଦ୍ଦମା ଯାହାର ପଡ଼ି ରହିଥିବ ତାହା ସଫଳ ହେବ। ଦୁଃସାହସିକ କର୍ମ କରି ଅପଦସ୍ଥ ହେବାର ସମ୍ଭାବନା ଅଛି। ବର୍ଷର ଶେଷ ଭାଗରେ ଆପଣଙ୍କ ଉଦ୍ୟମ ବିଫଳ ହେବାର ସମ୍ଭାବନା ଅଛି। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସାହାଯ୍ୟ ଓ ସହଯୋଗ ଲାଭ କରି ଆପଣଙ୍କ ନିଜ କାମ ସଫଳ ହୋଇପାରେ। ଏଥି ସହିତ ଅନ୍ୟ ଗ୍ରହଗୁଡ଼ିକ ଗୋଚର ସ୍ଥିତାଧିକ ସଂଯୋଗ କରି ବିଚାର କଲେ ଜୁଲାଇ ପର୍ଯ୍ୟନ୍ତ ଶୁଭାଶୁଭ ମିଶ୍ର ଫଳ ଲାଭ ହେବ ଏବଂ ପରଠାରୁ ଖରାପ ସମୟ ଗତି କରିବ। ସେପ୍ଟେମ୍ବର, ଅକ୍ଟୋବର ଓ ଦୁଇଟି ବିଶେଷରେ ପ୍ରତିକୂଳ ହୋଇପାରେ। ଏହା ଥିଲା ମେଷ ରାଶିର ରାଶିଫଳ। ରାଜନୀତିରେ ସମର୍ଥ ହ୍ରାସ ପାଇବା, ଗୃହିଣୀ, କୁମାରୀ ଓ କର୍ମଜୀବୀମାନଙ୍କର ବର୍ଷର ପ୍ରଥମାଧିକ ବାଧାବିଘ୍ନ ପଡ଼ି ରହିବ ଏବଂ ବର୍ଷର ଶେଷ ଆଡ଼କୁ ଆପଣମାନଙ୍କର ବହୁତ ଭଲ ସମୟ ଅଛି। ମେଷ ରାଶିର ଲୋକମାନଙ୍କ ପାଇଁ ଏହା ଥିଲା ରାଶିଫଳ। ଆସନ୍ତୁ ଜାଣିବା ପର ରାଶିର କ'ଣ ରହିଛି ରାଶିଫଳ। କର୍କଟ ରାଶି। ଚଳିତ ବର୍ଷ ରବି, ବୃହସ୍ପତି ଓ ଶନିଙ୍କ ବାର୍ଷିକ ଚଳନରେ ମଧ୍ୟମ ଶୁଭଫଳ ମଧ୍ୟରେ ଅପ୍ରତ୍ୟାଶିତ ଲାଭ, ଚେଷ୍ଟା କରେ ସଫଳ, କରଜ ପରିଶୋଧ ଓ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅଯଥା ଭୟ, ବିପଦ, ଦୁର୍ନାମ ଓ ବନ୍ଧୁ ବିରୋଧରେ ଶିକାର ହେବେ। ଆକସ୍ମିକ ଅର୍ଥଲାଭ ଓ ଋଣ ପରିଶୋଧ କରିପାରନ୍ତି। ଫେବୃଆରୀ, ଅଗଷ୍ଟ ଓ ନଭେମ୍ବର ମାସରେ କୌଣସି ପୁରାତନ ବିବାଦ ବା ସମସ୍ୟାରେ ସମାଧାନ ହେବାର ସୂଚନା ରହିଛି ଏବଂ କିଛି ଅଶୁଭ ଯୋଗ ମଧ୍ୟରେ ଭାବୁ ବିବୃତ ପଦଚ୍ୟୁତ, ବ୍ୟବସାୟରେ ବାଧା, ମର୍ଯ୍ୟାଦା ହାନି, ଅର୍ଥକ୍ଷୟ ହୋଇପାରେ। ଦ୍ୱିତୀୟ ରାଶିଟି ହେଲା ମୀନ ରାଶି। ଏହି ରାଶିରେ ବ୍ୟକ୍ତିମାନେ 2019ରେ ଏଥିସହିତ ବହୁତ ଶୁଭ ଫଳ ରହିଛି। ମାସ ଆରମ୍ଭରେ ହଠାତ୍ ଅର୍ଥଲାଭ, ମାଙ୍ଗଳିକ ଶୁଭକର୍ମ ଅନୁଷ୍ଠିତ, ସୁନାମ ସମ୍ମାନ ବୃଦ୍ଧି ଓ ନିଯୁକ୍ତି ପ୍ରାପ୍ତି ଓ ଶିକ୍ଷାରେ ପାରଦର୍ଶିତା ଲାଭ ହେବ ଏବଂ ଏଥିସହିତ ଅନ୍ୟ ଗ୍ରହମାନଙ୍କ ଗୋଚର ସ୍ଥିତାଧିରୁ ସମନ୍ୱିତ କରି ବିଚାର କଲେ ମାର୍ଚ୍ଚରୁ କ୍ରମଶଃ ଶୁଭ ପ୍ରଭାବ ଆରମ୍ଭ ହେବ ଏବଂ ମାସ ବର୍ଷର ଶେଷ ମଧ୍ୟରେ ଧର୍ମ ବିବାଦରେ ବାଧା, ବନ୍ଧୁହାନି, ଆବଦ୍ଧ ଯୋଗ, ଧନମାନ ହ୍ରାସ ଇତ୍ୟାଦି ରହିଛି। ବର୍ଷର ଶେଷାର୍ଦ୍ଧରେ ଶୁଭଫଳ ମଧ୍ୟରେ ଅସୁସ୍ଥ, ଶତ୍ରୁ, କ୍ଷୟକ୍ଷତି, ବିପତ୍ତି, ଅସୁସ୍ଥ ଭଳି ଦୁର୍ଭାଗ୍ୟକୁ କ୍ରମଶଃ ଜୟ କରିପାରିବେ। ଆଜି ପାଇଁ ଭିଡ଼ିଓଟି ଶେଷ ହେଲା। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାରଣ ଆମେ ଏଥିରେ ଆପଣଙ୍କ ପାଇଁ ରାଶିଫଳ ପ୍ରତ୍ୟେକ ଦିନ ନେଇ ଆସିବୁ। ଧନ୍ୟବାଦ।